କଲେ। ପରିଚାରକଙ୍କ ଦ୍ୱାରା ରାଜ୍ୟ ପ୍ରାନ୍ତରୁ ଫୁଲର କୋମଳ ପାଖୁଡ଼ା ବିଛେଇ ଦିଆଗଲା। ବରିଷ୍ଠ ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ ଦିଆଗଲା ବେଦ ମନ୍ତ୍ର ଆବୃତ୍ତି କରିବା ପାଇଁ। ବ୍ରାହ୍ମଣ ମାନଙ୍କର ବେଦ ମନ୍ତ୍ର ଉଚ୍ଚାରଣ, ରମଣୀ ମାନଙ୍କର ପୁଷ୍ପ ବର୍ଷା। ଅଯୋଧ୍ୟା ରାଜ ଦାଣ୍ଡରେ ବିଛା ଯାଇଥିବା କୋମଳ ପାଖୁଡ଼ା ଉପରେ ପାଦ ସ୍ଥାପନ କରି ବ୍ରହ୍ମର୍ଷି ବିଶ୍ୱାମିତ୍ର ଆସିଲା ବେଳେ ଚିନ୍ତା କରୁଛନ୍ତି, ଧନ୍ୟ ଦଶରଥ, ଧନ୍ୟ ସୂର୍ଯ୍ୟବଂଶ, ଧନ୍ୟ ଦଶରଥ, ଧନ୍ୟ ସୂର୍ଯ୍ୟବଂଶ, ଧନ୍ୟ ତମର ଅତିଥି ସତ୍କାର ବ୍ୟବସ୍ଥା। ଦ୍ୱାର ପାଖରେ ଅପେକ୍ଷା କରିଛନ୍ତି ଦଶରଥ। ପହଞ୍ଚିଗଲେ ବିଶ୍ୱାମିତ୍ର। ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କୁ ନତମୁଖରେ ସମସ୍ତ ପ୍ରଣିପାତ ଜ୍ଞାପନ କଲେ। ରାଜା ଦଶରଥ ପାଛୋଟି ନେଇଯାଉଛନ୍ତି, ସିଂହାସନ ଉପରେ ବସେଇ ଦେଲେ, ନିଜେ ସିଂହାସନର ତଳେ ବସିଲେ। ସୁନାର ଥାଳି ରଖି ଦିଆଗଲା, ପାଦକୁ ଧୋଇ ଦିଆଗଲା। ନିଜ ହାତରେ ଦଶରଥ ରାଜା ପାଦ ଧୋଇ ଦଉଛନ୍ତି, ପାଣି ଢାଳୁଛନ୍ତି ରାଣୀମାନେ। ନିଜର ଉତ୍ତରୀରେ ରାଜା ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କର ପାଦ ପୋଛି ଦଉଛନ୍ତି। ଆଗରୁ କର୍ପୂର ଚନ୍ଦନ ଲଗେଇ ଦଉଛନ୍ତି, ଫୁଲର ମାଳ ଲମ୍ବେଇ ଦେଲେ, ପାଦୋଦକକୁ ଟିକେ ପାନ କଲେ। ପୃଥିବ୍ୟାମ ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ, ସାଗରେ ଯାନି ତୀର୍ଥାନି ବିପ୍ରପାଦସ୍ୟ ଦକ୍ଷିଣେ। ପଞ୍ଚତୀର୍ଥର ଜଳ ଆଣିବା ପାଇଁ ଘର ପ୍ରତିଷ୍ଠା କଲେ। ଆପଣମାନେ ଗୋଟେ ଚିଠାରେ ଥାଇ।